ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ରବୀନ୍ଦ୍ର, ଶୈଳଭାମା, ସୌରଭ। ପଞ୍ଚମରେ ଅଛନ୍ତି, ଆରେ ଶ୍ରୀଚରଣ କ'ଣ ଏକା ପଞ୍ଚମ? ତମ ପାଟି କୁଆଡ଼େ ଗଲେ?
ଆଜ୍ଞା? ମତେ କାହିଁ ପଚାରୁଛ? ମୁଁ କେମିତି ଜାଣିଲି ଇଏ ଦି ଜଣ କୁଆଡ଼େ ଗଲେ? ମୁଁ ମତେ କେମିତି ପଚାରୁଛ?
ଆରେ ତମ ଦଳ, ତମ ପାର୍ଟି କଥା ତମେ ଜାଣିବନି?
ଆପଣ ଜାଣିଥିବେ।
ମୁଁ
ଆପଣ ତାଙ୍କୁ ଡାକିଥିବେ କି ନ ଡାକିଥିବେ, ଆଜି କଣ ହେଇଛି କେଜାଣି?
ନାଇଁ, ଡାକିବେନି କେମିତି? ଗୋଟେ କଥା, ଖେଳ ଚାଲିବ, ଖେଳ ଚାଲିବ ମାନେ ଡକା ହେବେ ନା, ଖେଳାଳି ଆସିବେ ନା ନିହାତି ଭାବରେ।
କାହାନ୍ତି ସିଏ?
ଆରେ କୁଆଡ଼େ ଗଲ ଅଞ୍ଜଳି, ଅସୀମା କୁଆଡ଼େ ଗଲ? ଆରେ ସିଆଡ଼େ କ'ଣ କରୁଛ? ଆସ, ଖେଳ ଆରମ୍ଭ କରିବା ନା, ଆସ।
ହିଲୋ ହେଇଥିଲୋ।
ଆସ।
ହେଇତି ସିଟି ଯାଇ ଲୁଚିଛ।
ଆସ ଆସ।
ଆସ ଆସ, ବସ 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 ବସ।
କ'ଣ ତମେ କୁଆଡ଼େ ରହିଯାଇଥିଲ?
ବସ ବସ।
ଆମେ ଯିବୁନି।
ଆଁ?
ଆଉ ଚରଣ ସାଙ୍ଗରେ ମୋର ଜମା ବି ପଡୁନି, ମୁଁ ତ ତା ସାଙ୍ଗେ କଟି କରିଦେଇଛି।
ଆରେ ଏମିତି କ'ଣ ଗୋଟେ କଥା ହେଇପାରେ?
ସେ ସବୁବେଳେ ଡିଷ୍ଟର୍ବ କରୁଛନ୍ତି ଆମକୁ ବହୁତ।
ଆରେ ବର୍ତ୍ତମାନ ତମ ନିଜ ଘରେ ନିଜ ଦଳରେ ଅଛନ୍ତି ମାନେ ଜମା ଡିଷ୍ଟର୍ବ କରିବନି, ତମକୁ ସାହାଯ୍ୟ କରିବେ।
ନାଇଁ। ସେମିତି କହିହବନି, ତାଙ୍କ ଉପରେ ଭରସା ନାହିଁ।
ଦେଖୁଛ ଭାଇନା?
ନାଇଁ, ନାଇଁ। ହଁ।
ଏ ଅସୀମାଟା ଅଞ୍ଜଳି ସାଙ୍ଗରେ ପଡ଼ିବି ଭାରି ଦୁଷ୍ଟ ହେଇଗଲାଣି।
ଦେଖିଲେ ମୁଁ କ'ଣ କହୁଥିଲି? ଆଗ ଏପିସୋଡରେ ବି କହିଥିଲି ଭାଇ ହେଲା ବଗାରି।
ନାଇଁ,
ଦେଖ, ଏଇ ଆମ ଦଳରେ ରହିକି
ତମେ ନିଜେ ଆଗ ତମେ ନିଜେ ଆଗ ସୁଧାର ହୁଅ, ତାପରେ ଅଲଗା ମାନଙ୍କୁ କହିବ କିଏ
ଆସ, ଆସ। ଆସ, ଆସ, ବସ, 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 ବସ।
ଏଇଟା ହଉଛି ଭାଇ ଭଉଣୀର ରାଗ ଅଭିମାନ ରୁଷା କଥା, ଏ ଚଳିବ, କିଛି ଅସୁବିଧା ନାହିଁ।
ରବି ଭାଇ ସାଙ୍ଗରେ ଦେଇଥାନ୍ତେ, ବିଷ୍ଣୁ ଭାଇଙ୍କ ସାଙ୍ଗରେ ଦେଇଥାନ୍ତେ, ଚରଣ ଭାଇ।
ଖେଳ ଆରମ୍ଭ କରିବା। ନା ନା, ଯାହା ଯାହା ଭାଗ ପଡିଯାଇଛି ତାକୁ ମୁଁ କଣ କରିବି? ଭାଗ ଯୁଆଡେ ଯାହା ହେଇଛି।
ଆରେ ଆସ ଆସ, ତମକୁ ମୁଁ ସାହାଯ୍ୟ କରିବା, ଦେଖିବ ବେଳ ଆସିବ ମତେ ଭୁଲି ପାରିବନି ତେବେ। ଆସ।
ଆଚ୍ଛା।
ଏମିତିଆ ବେଳେ ସାହାଯ୍ୟ କରିବି।
ସାର୍ ପ୍ଲିଜ ରବି ଭାଇଙ୍କି ଦେଇଦିଅନ୍ତୁ।
ନାଇଁ ନାଇଁ, ରବି ଭାଇ ନେଇପାରିବେନି, ଭାଗ ଛିଣ୍ଡି ଯାଇଛି ମାନେ ଚରଣ ସାଙ୍ଗରେ ତମକୁ ବସିବାକୁ ବାଧ୍ୟ।
ଆସ, ଆସ,
ଦେଖିବା।
ଯାଅ। ଯାଅ, ବସ।
ଆରେ ଆଜି ଯାଅ, ସେ ସୁଭଦ୍ରା ହେଇଯାଇଛି ଆଜି, ଆଉ ଭାଇ ହେଇନାହିଁ।
ଆସ ଆସ ଆସ, ଦି ଜଣ ଯାକ ଆସ। ବଡେ ମିଆଁ ଛୋଟେ ମିଆଁ ଆସ, ଏଠି ବସ। ଛୋଟେ ମିଆଁ ତୁ, ବଡେ ମିଆଁ ତୁ ବସ। ସେ
ପଞ୍ଚମ ଦଳରେ ଆସି ପହଞ୍ଚିଲେ ଅସୀମା, ଶ୍ରୀଚରଣ ଏବଂ ଅଞ୍ଜଳି। ବାଦ୍ୟଯନ୍ତ୍ରରେ ଯଥାରୀତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ, ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଜିର ଅନ୍ତ ଅକ୍ଷର ପାଇଁ ମୋର ଗୋଟେ ସ୍ପେଶିଆଲ କଥା ଅଛି। ମୁଁ ଆଜି ଗୀତ ଗାଇବିନି, ମୁଁ ଆଜି ଗୀତ ଗାଇବିନି।
ଆଚ୍ଛା, ହଉ।
ମୁଁ ଗୋଟେ ପ୍ରଶ୍ନ କରିବି।
ହଉ ହେଲା, ଭଲ।
ସେ ପ୍ରଶ୍ନର ଉତ୍ତରରେ ଯୋଉ ଅକ୍ଷର ଆସିବ, ଶେଷ ଅକ୍ଷର, ତାହା ହେବ ଆଜିର ଅନ୍ତ ଅକ୍ଷର। ପ୍ରଶ୍ନ ଭଲ କି ଶୁଣିନିଅ, ଉତ୍ତର କିଏ ଦେବ ହାତ ଟେକିବାକୁ ପଡ଼ିବ। ଓକେ, ଗୋଟିଏ ନିର୍ଦ୍ଦିଷ୍ଟ ଫୁଲ ମହାପ୍ରଭୁ ମହାଦେବଙ୍କର ଜାଗର ରାତିରେ ଚଢ଼ାଯାଏ। ନିର୍ଦ୍ଦିଷ୍ଟ ଫୁଲ, ଅନ୍ୟ କୋଉ ତିଥିରେ ତାହା ଲାଗେ ନାହିଁ। ଉତ୍ତର କିଏ ଦେଇପାରିବ? ଉତ୍ତର କିଏ? ଆଚ୍ଛା, ମଧ୍ୟମ, କ'ଣ ଉତ୍ତର କୁହ?
କେତକୀ।
ସଠିକ ଉତ୍ତର। ଆରେ ବାବା, ସଠିକ ଉତ୍ତର କେତକୀ। ଅନ୍ତ ଅକ୍ଷର ଆସିଲା କ। ଓକେ, କ ଅକ୍ଷର ଆରମ୍ଭ କରିବ ମଧ୍ୟମ ଦଳ। କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ।
ପକ୍କା ମ।
କେତେ ଆସିଲା ଶ୍ରୀଚରଣ?
ଏକ।
ଏକ। ଏକ ଆସିକି ଗଲା ରବୀନ୍ଦ୍ର, ଦେଖିବା।
କେଡ଼େ ଛନ୍ଦ ଜାଣିଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସହି ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଚିରି ପକାଇଲା ବକାର ପାଟି। କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ଛନ୍ଦ ଜାଣିଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସହି।
ବାহ, କ ଅକ୍ଷର ଆରମ୍ଭ ହେଇଗଲା। ହ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ। କାଠି ଗଡ଼ିବ ମଧ୍ୟମ ପାଖରୁ, କାଠି ଗଡ଼ି ଯାଉ। କେତେ ଆସିଲା ସୌରଭ?
ଭାଇ ଦେଖିବା କହୁନାହାନ୍ତି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରା କିଏ ଦେଖିବା?
ଆମର ସୁଭଦ୍ରୀ, ଏ ସୁଭଦ୍ରା, ସୁଭଦ୍ରା। ଦୁଇ ଦୁଇ।
ଦୁଇ ସଂଖ୍ୟା ଆସିଲା।
ମୋର ପଡ଼ିଛି।
ଦୁଇ ସଂଖ୍ୟା ଆସିଲା ଚରଣ, ଦେଖିବା।
ହଁ ହଁ, ଅସୀମା।
ଅରେ ଅଛି।
ହରେ ଅଛି।
ଗୋଟେ କାମ କର, ତମ ପାତାଳି ବଳା।
ଦେଖୁଛୁ ତା ମୁଣ୍ଡ କାମ କରୁଛି, ମତେ କହୁଛି ପାତାଳି ପଳା ଆରମ୍ଭରୁ।
ଠିକ ତ କହୁଛି।
ଗୀତ ଯାହାକୁ ଆସୁନି ସେ ପାତାଳି ଯିବ।
ଠିକ ତ କହୁଛି।
ହେଁ?
ଠିକ ତ କହୁଛି।
ହେ ଜଗା ମୋ ଜଗା।
ତୋ ଭକତ ଭିଡ଼ରେ ଟିକେ ଦେରେ ଜାଗା, ହେ ଜଗା ମୋ ଜଗା, ତୋ ଭକତ ଭିଡ଼ରେ ଟିକେ ଦେରେ ଜାଗା। ଏ ମନ ଅଝଟ ହୁଏ କେତେ ଦେଖିବା ପାଇଁ ଖାଲି ତତେ, ତୋ ପୁରୀ ଯିବା ପାଇଁ ଏତେ ଖୁସି ମୁହିଁ ଦେବୁନି ବାଧା। ହେ ଜଗା ମୋ ଜଗା, ତୋ ଭକତ ଭିଡ଼ରେ ଟିକେ ଦେରେ ଜାଗା, ତୋ ଭକତ ଭିଡ଼ରେ ଟିକେ ଦେରେ ଜାଗା।
ଓକେ ଓକେ ଓକେ, ଗ ଅକ୍ଷର ବାଜି ଲାଗିଲା ମଧ୍ୟମ ଦଳ ତମମାନଙ୍କ ଉପରେ। ପଞ୍ଚମ କାଠି ଗଡ଼ିବ, ଗଡ଼େଇ ଦିଅ ପଞ୍ଚମ। କେତେ ଆସିଲା?
2।
2। ଆଚ୍ଛା, 2 କି 2 ମ୍ୟାଚ୍ କରିଛି ଦେଖିବା। 2। ଗ ଅକ୍ଷରରେ ଶୈଳଭାମା, ଭଜନ ଆରମ୍ଭ କରିବାର ସମୟ ଏବେ।
ଗୁହାରି ମୋର ଏତିକି ଖାଲି ଶୁଣି ମା ପ୍ରଭୁ ହେଉ, ଗୁହାରି ମୋର ଏତିକି ଖାଲି ଶୁଣି ମା ପ୍ରଭୁ ହେଉ। ତୁମରି କୃପା ତୁମ କରୁଣା, ତୁମରି କୃପା ତୁମ କରୁଣା ସଦା ମୋ ସାଥେ ଥାଉ। ଗୁହାରି ମୋର ଏତିକି ଖାଲି ଶୁଣି ମା ପ୍ରଭୁ ହେଉ, ଗୁହାରି ମୋର ଏତିକି ଖାଲି ଶୁଣି ମା ହେଉ ହେଉ।
ଟିକେ ଛନ୍ଦି ହେଇଗଲ, ହଉ ହେଇ ହେଇ ଏମିତି ଟିକେ କ'ଣ ମଝିରେ ମଝିରେ ରହିଗଲା କଥାଟା, ଟିକେ ସତର୍କ ରହିବ ଆଗକୁ। ଓକେ, କାଠି ଗଡ଼ି ଯାଉ। କେତେ ଆସିଲା?
1।
1 1। ଉ ଦେଖିବା।
ଉରେ।
ଅସୀମା।
ଏକ କିଏ? ଅସୀମା।
ଅସୀମା।
ଉରେ।
ନାନୀ।
ହଁ। କ'ଣ ନାନୀ ନାନୀ ହଉଛୁ? ମୋ ପାଖରେ ଅଛି, ମୁଁ ପ୍ରମ୍ପଟିଂ କରିବି, ଗାଇପାରିବୁ?
ଜାଣିଛ ଯଦି ପ୍ରମ୍ପଟିଂ କ'ଣ କରିବ ମ?
ଆଉ ନାନୀ ନାନୀ ହଉଛୁ, ଭାଇ ଭାଇ ହଉନୁ, ମୋରି କତିରେ ଅଛି।
ଯାହା ଜାଣିଛ କୁହ, ଗାଇବେ ଯଦି।
କହିବି। ଆଉ ମତେ କହୁଥିଲୁ ମୋ ପାଖରେ ବସୁନଥିଲୁ, ଉପାସ ଉପାସରେ ଗୋଟେ ଗୀତ ଅଛି ତୋର।
ଅଛି।
ଉପାସେ କେବେ ମୁଁ ରହିଲେ କାଳିଆ ଆସିବି ଅବଢ଼ା ଖାଇ, ଉପାସେ କେବେ ମୁଁ ରହିଲେ କାଳିଆ ଆସିବି ଅବଢ଼ା ଖାଇ, ମୋ ଘର ଦୁଆର ଭାଙ୍ଗିଲେ ଆସିବି, ମୋ ଘର ଦୁଆର ଭାଙ୍ଗିଲେ ଆସିବି ତୋ ବଡ଼ ଦେଉଳେ ଧାଇଁ, ଉପାସେ କେବେ ମୁଁ ରହିଲେ କାଳିଆ ଆସିବି ଅବଢ଼ା ଖାଇ, ଆସିବି ଅବଢ଼ା ଖାଇ।
ଆଚ୍ଛା, ଆଚ୍ଛା।
ଅସୀମା।
ହଁ।
ଅସୀମା, ଶ୍ରୀଚରଣ ସାହାଯ୍ୟ କଲା କି ନାହିଁ ମତେ କୁହ।
ବାସ୍, ସେଇ କଥା ତାକୁ ଟିକେ ପଚାରି ଦିଅ, ପଚାରି ଦିଅ ତାକୁ।
ହଁ, ହେଲା, ଭାଇଟା ସାହାଯ୍ୟ କଲା, ଆଉ କ'ଣ?
ଅତି ସହଜରେ କହିଦଉଛୁ।
ଠିକ ସମୟରେ।
Thank you.
ନହେଲେ ଓଇସା ଯାଇଥାନ୍ତୁ ପାତାଳି।
Thank you.
Thank you. ଇ ଅକ୍ଷର ବାଜି ଲାଗିଛି ମଧ୍ୟମ ଦଳ ତମମାନଙ୍କ ଉପରେ। କାଠି ଆସିବ ପଞ୍ଚମ ପାଖରୁ, ଗଡ଼େଇ ଦିଅ ପଞ୍ଚମ।
ଚରଣେଇ, କାହାକୁ ଟାର୍ଗେଟ କୁହ?
ହଁ, ଶୈଳ ପାଖକୁ ଟାର୍ଗେଟ କରୁନୁ।
ମାନେ ମୋ ଉପରେ କାହିଁ ରାଗ? ମୋ ଉପରେ ରାଗ ନି, ମୁଁ ନିର୍ଦ୍ଦଳୀୟ।
ନାରୀ ବହୁତ ରାଗ।
ନାରୀମାନଙ୍କ ଉପରେ ରାଗ ଭାରି।
ଛାଡ଼, ମୁଁ ନାନୀକି ଟାର୍ଗେଟ କରିବିନି, ଯାହା ଉପରେ ପଡୁଛି ପଡୁ।
କେତେ ଆସିଲା ଅସୀମା?
1।
1 1 ଆସିଛି। ରବୀନ୍ଦ୍ର।
କଣ ଏବେ କହୁଥିଲ ରବି ଭାଇ ସାଙ୍ଗରେ ଆମେ ବସିକି ଖେଳନ୍ତୁ, ଏବେ ଏକ ଟାର୍ଗେଟ କରିଦେଲ।
ନାଇଁ, ସେ କରିନି, ସେ କହିଲା କରିନି।
ନା, ମୁଁ ଟାର୍ଗେଟ କହିନି। ହଁ।
ଓକେ ଓକେ ଓକେ।
ହଉ, ଏମିତି କଣ ଗୋଟେ ଚାଲିଛି ଭାଇନା, ଆମେ 2 ପକେଇଲେ ସିଏ 2, ଆମେ 1 ପକେଇଲୁ ସିଏ କଣ ପୁଣି 1 ପକେଇଲେଣି।
ସେ 1 ପକେଇଲେ।
ନା, ଆମେ କ'ଣ ଚରଣ ଭାଇ ଭଳିଆ?
ଇନ୍ଦ୍ର ଡାକୁଛନ୍ତି ଦେବମଣି ମା ମଣିମା, ବ୍ରହ୍ମା ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା, ଦେବରୁ ମାନବ ତପାଚାରୀ ଯେ ନାରଦ ହାତ ପାତି ମାଗୁଛନ୍ତି ତୋ ମହାପ୍ରସାଦ, ତୋ ମହାପ୍ରସାଦ। ଇନ୍ଦ୍ର ଡାକୁଛନ୍ତି ଦେବମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା, ବ୍ରହ୍ମା ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା।
ବାহ, ସୁନ୍ଦର ଗୀତ। ମ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼ି ଯାଉ। କେତେ ଆସିଲା? କେତେ ଆସିଲା?
3।
3। ଆଚ୍ଛା, 3। ଦେଖିବା।
ହଁ।
ମରେ।
ମ।
ମରେ ପଡ଼ିଛି ତି?
ମରେ ତ।
ପାସ୍ ଦେଇଦେ ଅଞ୍ଜଳି, ପାସ୍ ଦେଇଦେ, ମୁଁ କହୁଛି ପାସ୍ ଦେଇଦେ।
କାହିଁକି?
କାହିଁ?
ପାରିବନି ସେ।
ନାଇଁ, ପାସ୍ କଣ ଦବ?
ମୁଁ ଗାଇଦେବି ମୋ ମରେ, ମୋ କତିରେ ଗୀତ ଅଛି।
ଆମର ପା ଖେଳର ନିୟମ।
ନାଇଁ ନାଇଁ, ଜମା ନାହିଁ ଭାଇନା, ସିଏ ଗାଇବେ, ଭୁଲ ଭାଲ କରିବେ, ଦି ଜଣ ଯାକ ଭିଡ଼ା ଭିଡ଼ି ହେଇକି ଯିବୁ ପାତାଳି। ମୋ ପାଖରେ ଅଛି ଗୀତ, ମୁଁ ଗାଇପାରିବି।
ହଉ ହଉ।
ତମେ ଟିକେ ଚୁପ୍ ରୁହ।
ହଉ ହଉ ହଉ।
ଠିକ ଠିକ।
ମୋ ଆଖିରୁ ଲୁହ ଝରି ଯାଏ ଯେବେ, ତୋ ଛାତିରେ ଉଠେ କୋହ। ମୋ ଆଖିରୁ ଲୁହ ଝରି ଯାଏ ଯେବେ, ତୋ ଛାତିରେ ଉଠେ କୋହ। ମୋ କଳଙ୍କ ସବୁ ବୋଳି ଦେଇ ମୁହେଁ, ମୋ କଳଙ୍କ ସବୁ ବୋଳି ଦେଇ ମୁହେଁ, ହେଉ ତୁ କାଳିଆ ଦିଅଁ। ମୋ ଆଖିରୁ ଲୁହ ଝରି ଯାଏ ଯେବେ, ତୋ ଛାତିରେ ଉଠେ କୋହ, ତୋ ଛାତିରେ ଉଠେ କୋହ।
ଓକେ ଓକେ, ଏବେ ହ ଅକ୍ଷରର ବାଜି ଆସି ପହଞ୍ଚିଲା ମଧ୍ୟମ ତମମାନଙ୍କ ପାଖରେ। ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
3।
3, 3। ସୌରଭ।
ଆଚ୍ଛା।
ଦେଖିବା।
ଭାଇ, ଗୋଟେ କଥା ମାର୍କ କରୁଛନ୍ତି?
କଣ?
2, ସେପଟୁ ପଡ଼ିଲା ପୁଣି 2। ଆମେ ପକେଇଲେ 1, ସେପଟୁ ପଡ଼ିଲା 1। ଆମେ ପକେଇଲେ 3, ସେପଟୁ ପଡ଼ିଲା 3।
କେମିତି କଣ ହେଇଯାଉଛି।
ହେଇଯାଉଛି ଆଉ।
ସବୁ ଚରଣ ଭାଇର କାଲା ବିଦ୍ୟା, ଯୋଉ କଳା ଯାଦୁ ସବୁ ଶିଖୁଛନ୍ତି ଚରଣ ଭାଇ, ସେ ତାଙ୍କରି କମାଲ ସବୁ ଏଗୁଡ଼ା।
ଭାଇ ଅଛି?
ଅଛି ଅଛି।
ହଁ,
ମାନେ ବହୁ ଭୂମିକାକୁ ଶ୍ରୀଚରଣ ତମେ ପଳେଇଲଣି, ବହୁ ଭୂମିକା।
ମୁଁ ଆଣିଥିଲି ଗୋଟେ ବିଭୂତି, ମାରି ଦେଇଥିଲି ତା ଦେହରେ।
ଶେଷକୁ କାଲା ଯାଦୁ ପର୍ଯ୍ୟନ୍ତ ପଳେଇଲଣି ତମେ। ଓକେ, ଦେଖିବା ସୌରଭ।
ହାତୀ ଝୁଲଇ ରେ ଆସିବାର ବେଳ, ହାତୀ ଝୁଲଇ ରେ ଆସିବାର ବେଳ, ହାତୀ ଦେହୁ ବହୁ ଅଛି, ହାତୀ ଦେହୁ ବହୁ ଅଛି, ହାତୀ ଦେହୁ ବହୁ ଅଛି, ମଏ ମତ ଝାଳ, ହାତୀ ଝୁଲଇ ରେ ଆସିବାର ବେଳ, ହାତୀ ଝୁଲଇ ରେ ଆସିବାର ବେଳ।
ଓକେ, ଲ ଅକ୍ଷର ବାଜି ଲାଗିଲା ପଞ୍ଚମ, ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। ସୌରଭ, କେତେ ଆସିଲା? କେତେ ଆସିଲା?
2।
ଆଉ ହେଇଥିବ ନା।
ଆଚ୍ଛା।
ଆଉ ସତରେ।
ଆରେ ସତ।
ଶ୍ରୀଚରଣ।
ତମେ।
ସୌରଭର ଟୁଣୁକା ଟୁଣୁକି କାମ ଦେଲା।
ଯାଉନ ଦେଖିକି ଆସିବ। ଆଉ କଣ ବିଷ୍ଣୁ ଭାଇ ତମ ଭଳିଆ ମିଛ କହୁଛନ୍ତି ନା କଣ?
ନାଇଁ,
ନା, ପୁଣି ଦେଖିଲୁ ତ।
ସତ କଥା।
ଦେଖୁଛ ଭାଇନା, ଏତେ ସମୟ ହେଲା ଦି ଜଣ ମୋ ଦି କଡ଼ରେ ବସିଛନ୍ତି, ଇଏ ଏତେବେଳେ ଯାକେ ମୋର ହେଇପାରିଲେନି।
ଟାଇମ ଲାଗିବ ଟିକେ, ଶୁଣ।
ହଉ, ଲରେ ପଡ଼ିଛି ତି?
ହଁ।
ଓଇଛା ଗାଇବ, ଗାଉନ, ମୁଁ ହିଁ ଗାଇବି, ତମକୁ ସାହାଯ୍ୟ କରିବି।
କି ତମର ପଡିଛି, ତମେ ଗାଇବ, ଆମେ କାହିଁ ଗାଇବୁ?
ସଂଖ୍ୟା ପରା 2।
ଲାଜ ଲାଗେ ପ୍ରଭୁ ଲାଜ ଲାଗେ, ଲାଜ ଲାଗେ ପ୍ରଭୁ ଲାଜ ଲାଗେ, ଦେଇଛ ପ୍ରଭୁ ହେ ଦୁର୍ଲଭ ଜୀବନ, ତା ସାଥେ ଦେଇଛ ସଂସାର ବନ୍ଧନ, ତଥାପି ପ୍ରଭୁ ମୋ ଲୋଭ ଛାଡ଼ୁ ନାହିଁ, ତଥାପି ପ୍ରଭୁ ମୋ ଲୋଭ ଛାଡ଼ୁ ନାହିଁ, ହାତ ପତେଇକି ଆଉ ମାଗେ, ଲାଜ ଲାଗେ ପ୍ରଭୁ ଲାଜ ଲାଗେ, ଲାଜ ଲାଗେ ପ୍ରଭୁ ଲାଜ ଲାଗେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ଟୁଣୁକା ଟୁଣୁକି କାଲା ଯାଦୁ ଭିତରେ ଗାୟନ ସମସ୍ତଙ୍କର ଓକେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ସରିଯାଇଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହିଦିଏ, ଆଜିର ଅଧ୍ୟାୟ ମଧ୍ୟମ ପାଖରୁ ଆରମ୍ଭ ହୋଇଥିଲା, କିନ୍ତୁ ଶବ୍ଦ ପର୍ଯ୍ୟାୟ ଆରମ୍ଭ ହେବ ପଞ୍ଚମ ପାଖରୁ। LED ସ୍କ୍ରିନ୍ରେ ବକ୍ସ ଆସିବ, ବକ୍ସରେ ଯାହା ଅକ୍ଷର ଆସିବ ତମେ ତା ଦେହରେ ଅକ୍ଷର ମିଶାଇ ଶବ୍ଦ ଗଠନ କରିବ, ଠିକ୍ଠାକ୍ ଗାଇବ। ପଞ୍ଚମ ପାଖରୁ ଆରମ୍ଭ ହେଉଛି। ପଞ୍ଚମ ପାଇଁ LED ସ୍କ୍ରିନ୍ରେ ବକ୍ସ ପ୍ଲିଜ୍। ନିଅ ଆସିଛି।
ନିଅ।
ନିଅରେ ହେଲା।
ମାନେ ୟା ପୂର୍ବରୁ ଦିଟା ଲେଟର ଯୋଡ଼ିକି।
ହଁ, ମାନେ ଏଇଭଳିଆ ମାନନୀୟ।
ଆଚ୍ଛା, ଶୋଭନୀୟ।
ବନ୍ଦନୀୟ।
ହଁ।
ଦୟନୀୟ।
ହଁ, ଗୋଟେ ଫାଇନାଲ କହୁନ।
କମନୀୟ, କମନୀୟ।
ନ କହିପାରିଲେ କିଛି ଅସୁବିଧା ନାହିଁ।
ହଁ, କମନୀୟ ହବ।
ଓଡ଼ିଶୀଟା।
କମନୀୟ, କମନୀୟ, ଫାଇନାଲ କମନୀୟ।
ଫାଇନାଲ।
କମନୀୟ।
କମନୀୟ। ଆଦ୍ୟ ଦୁଇ ଅକ୍ଷର ଆସିଯାଉ। ଆରେ କ୍ୟା ବାତ ହେ, ବା!
କେମିତି କଣ ବାଜିଗଲା?
ନିଜର ଅନ୍ତଃସ୍ୱର କାମ କଲା। କମନୀୟର ଗୀତ ହେଇପାରିବ।
ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ, ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର ଦିନ ଯାଉ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। ବଳି, ବଳି।
ବଳି କ'ଣ? ରସାବଳି।
ମହାବଳୀ।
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 ବାହୁବଳୀ।
ବାହୁବଳୀ।
ଦୀପାବଳି।
ଦୀପାବଳି, ଦୀପାବଳି। ଫାଇନାଲ ଗୋଟେ କୁହ, ଫାଇନାଲ ଗୋଟେ କୁହ।
ମହାବଳୀ।
ଆଉ ଯେତେ କୁହା ମୋ ପାଖରେ କିଛି ନାହିଁ।
ବଳି।
ବଳି।
ଦୀପାବଳି କହିବା, ଦେଖିବା।
ଦୀପାବଳି।
ଦୀପାବଳି ଉପରେ ବି ତ ଗୀତ ନାହିଁ।
ଓକେ। ଓକେ, କ'ଣ?
ମହାବଳୀ।
ମହାବଳୀ।
ମହାବଳୀ ତ?
ଓକେ।
ଦେଖିବା।
ଆଦ୍ୟ ଦୁଇ ଅକ୍ଷର ଖୋଲିଯାଉ। ଚନ୍ଦ୍ରାବଳୀ, ଚନ୍ଦ୍ରାବଳୀ, ଚନ୍ଦ୍ରାବଳୀ।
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 ହଁ, ଅଛି।
ଗୀତ।
ଅଛି।
ଠିକ।
ସରିଲି ସରିଲି ହରି ପିରତି ଆଶାରେ, ସରିଲି ସରିଲି ହରି ପିରତି ଆଶାରେ, ମଲି ଛରା ଦେଲି ମଲି ନ ମିଲି ଫାସାରେ, ମଲି ଛରା ଦେଲି ମଲି ନ ମିଲି ଫାସାରେ, ଖୋସିଲେ ତାନେ ଚନ୍ଦ୍ରାବଳୀ ଖୋସାରେ, ଖୋସିଲେ ତାନେ ଚନ୍ଦ୍ରାବଳୀ ଖୋସାରେ, ସରିଲି ସରିଲି ହରି ପିରତି ଆଶାରେ, ସରିଲି ସରିଲି ହରି ପିରତି ଆଶାରେ।
ଓକେ, ଚନ୍ଦ୍ରାବଳୀ ଶବ୍ଦ ପାର। ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। ଏବେ ପଞ୍ଚମ, ତମେ ମାନେ ଅକ୍ଷର ଯୋଡ଼, ଶବ୍ଦ ଗଠନ କର।
ମଥୁରା ନଗର।
ମଥୁରା ନଗର।
ମଥୁରା।
ମଥୁରା ବିଜୟ।
ପୁର, ମଥୁରା ପୁରୀ।
ତିନି ଅକ୍ଷର ଅଛି।
ମଥୁରା।
ମଥୁରା।
ମଥୁରା, ମଥୁରା।
କଟକ।
ଆଁ?
ମଥୁରା କଟକ।
ମଥୁରା କଟକ, ଠିକ ଅଛି, ଦେଖିନେବା କ'ଣ ଆସୁଛି।
ମଥୁରା ବିଜୟ ବି ହେଇପାରେ।
ମଥୁରା ବିଜୟ, ହଁ, ବଢ଼ିଆ ବଢ଼ିଆ ନାଁ ହେଉଛି ଯେ। କମ୍ପ୍ୟୁଟର ବାବା କ'ଣ ରଖିଛନ୍ତି ଦେଖିନେବା। ଶେଷ ତିନି ଅକ୍ଷର ଆସିଯାଉ। ଆରେ କଟକ, ମଥୁରା କଟକ, ମଥୁରା କଟକ, ଦେଖିବା।
ଅଛି ମୋ କତିରେ।
ହଁ, ଗାଅ।
ଅଛି।
ବାଇ ମନ ହୋ କିପା କାନ୍ଦୁଚୁ ବସି, କିପା କାନ୍ଦୁଚୁ ବସି, I ମନ ହୋ କିମ୍ପା କାନ୍ଦୁଛୁ ବସି, କିମ୍ପା କାନ୍ଦୁଛୁ ବସି, ଗୋପ ଛାଡ଼ି କୃଷ୍ଣ ମଥୁରା କଟକେ, ଗୋପ ଛାଡ଼ି କୃଷ୍ଣ ମଥୁରା କଟକକୁ କହି ବୋଲି ସେ ତ ଗଲେଣି ଚାଲି। ଭାଇ ମନ ହୋ କିମ୍ପା କାନ୍ଦୁଛୁ ବସି, କିମ୍ବା କାନ୍ଦୁଛୁ ବସି, ହଁ ଭାଇ ମନ ହୋ କିମ୍ପା କାନ୍ଦୁଛୁ ବସି, କିମ୍ପା କାନ୍ଦୁଛୁ ବସି। ତାପରେ ତାଙ୍କର କଣ ପଇଲା?
ହେଇଗଲା, ବଢିଆ ବଢିଆ ବଢିଆ।
ଭାଇ ମନ ଏବେ କାନ୍ଦିବ।
କାନ୍ଦିବ ଭାଇ ମନ ବର୍ତ୍ତମାନ।
କଣ ପାଇଁ?
କଣ ହେଲା କଣ?
ଶୁଣ ଚରଣ, ଚରଣ ଟିକେ ଗାଇଲେ ତ ଆମର ନିୟମ ମାତ୍ରା ଯାହା ଥିବ ବା ଅମାତ୍ରା ଯାହା ଥିବ ତାକୁ ନେଇ ଗାଇବା କଥା।
ଗାଇଲେ ପା।
ମଥୁରା କଟକେ ଏ କଥା ଗୀତଟି ମୁଁ ଜାଣିଛି। ମଥୁରା କଟକେ, ତମେ କଟକେ କହିଲ ଏବଂ କଟକକୁ, ତାପରେ ମୁଣ୍ଡ ବାଡ଼େଇକି କଟକକୁ କହିଲ, କଟକ ବୋଲି ତମେ ଠିକ ହେଇଯିବ କିନ୍ତୁ ଭାବୁଛ।
କଟକ କଟକକୁ ଆଉ କେତେ ବାଟ କଣ ସେ ଚେଞ୍ଜ?
ନାଇଁ, ବାଟ କଥା ପଡ଼ିନି, ନିୟମ କଥା ପଡ଼ିଛି, ନିୟମ କଥା ପଡ଼ିଛି। ଶ୍ରୀଚରଣ, ତମେ ମାନେ ଯୋଉ ତିନି ତୁଣ୍ଡରେ ଛେଳି କୁକୁର, ତମେ ଗୋଷ୍ଠୀ କରିକି କହିଲ ଗା ଗା ଗା, ସିଆଡ଼େ ପାସ୍ କରିଦେଲ, କଣ ହେଇଯିବ ଠିକ କି ନିୟମଟା?
ଭାଇନା, ସିଏ ତାଙ୍କର କଟକ ଲେଖିଛନ୍ତି, ମୋର ମୁଁ କଟକକୁ ଗାଇଦେଲି, ତାଙ୍କର ସିଏ ଲେଖିଛନ୍ତି, ମୋର ମୁଁ ଗାଇଦେଲି, ଆଉ କଣ କହୁଛନ୍ତି?
ନାଇଁ, ସେମିତି କଣ ହେଇପାରିବ? ମୁଁ ବି କହିଦେଲି।
ସିଏ ଯାହା କଟକ ଯାହା କଟକକୁ ସେଇଆ।
ନାଇଁ, କଟକକୁ ଅଲଗା, କଟକ ଗୋଟେ ଅଲଗା କଥା। ବର୍ତ୍ତମାନ ଏଠି ଆଉ ବସନି, ମୁଁ ଯାହା କହୁଛି ପାତାଳି ଟିକେ ଯାଇକିରି ସେଇଠି ଟିକେ ଗବେଷଣା କର। କଟକ, କଟକେ, କଟକକୁ ଯା।
ଭାଇନା, ପାତାଳିରେ ବସିଲେ ଯାହା, ଏଠି ବସିଲେ ବି ସେଇଆ।
ଚରଣାଇ।
ନାଇଁ, ପାତାଳିରେ ବସିଲେ ଯାହା, ଏଠି ବସିଲେ ସେଇଆ ନୁହେଁ। ନିୟମ ଅନୁସାରେ ତମକୁ ପାତାଳି ଯିବାକୁ ପଡ଼ିବ, କାରଣ ମାଇନସଟେ ମୁଣ୍ଡେଇବାକୁ ପଡ଼ିବ ସେଠି ଗଲେ। ଏଠି ବସିଲେ ମାଇନସ ମୁଣ୍ଡେଇବା କଥା ନାହିଁ ଏଠି ବର୍ତ୍ତମାନ ଶବ୍ଦ ପର୍ଯ୍ୟାୟରେ। ଯାଅ ଶ୍ରୀଚରଣ।
ଯାଅ, ଟିକେ ପାତାଳି ହାବା ପାଣି ଖାଇକି ଆସ।
ଭାଇ ମନ।
ଶ୍ରୀଚରଣ, କେତେ ଆଉ ବୁଲେଇବ? ଯେତେ ବୁଲେଇଲେ ମୁଁ ବୁଲିବାର ନାହିଁ।
ଆଚ୍ଛା ଚରଣ ଭାଇ, ଦି ଜଣ ପାଳି ଧରିଥିଲେ ଆପଣଙ୍କ ସାଙ୍ଗେ, ବାଇ ମନ ହୋ କାହିଁ କାନ୍ଦୁଛୁ ବସି, କହୁନାହାନ୍ତି ସେ କଥା ମନ୍ମଥ ଭାଇନାଙ୍କୁ।
ହଁ, ମୁଁ କଣ ତୋ ଭଳିଆ ହେଇଛି? ସାନ ଭଉଣୀ ଗରା କଣ କଲେ କଲେ, ମୁଁ ତାଙ୍କ କାହିଁ ତାଙ୍କ ଦୋଷ କାହିଁ ଦେବି?
ଆଚ୍ଛା।
ବାহ, ସବୁତକ ଦୋଷ ମୁଣ୍ଡେଇ ନେଲ ଆଉ। ଠିକ ଅଛି, ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ। କଣ ଯୋଡ଼ି ହବ ଅକ୍ଷର?
ନୀଳାଦ୍ରି ନାଥ।
ନୀଳାଦ୍ରି ନାଥ।
ନୀଳାଦ୍ରି।
ନୀଳାଦ୍ରି ବିଜେ।
ସିନ୍ଧୁ।
ନୀଳାଦ୍ରି ବିଜେ।
ବିଜେ।
ନୀଳାଦ୍ରି ସିନ୍ଧୁ।
ନୀଳାଦ୍ରି ସିନ୍ଧୁ।
ନୀଳାଦ୍ରି ସିନ୍ଧୁ।
ଆସନ୍ତା କି ସିଂହ, ନୀଳାଦ୍ରି ସିଂହ।
ନୀଳାଦ୍ରି ସିଂହ,
ବଢିଆ ଗୀତ।
ଅଛି।
ଆସନ୍ତା କି? ହଁ, ସିଂହ ଅଛି।
ନୀଳାଦ୍ରି ସିଂହ। ଦେଖିନେବା କଣ ଆସୁଛି। ଶେଷ ଦୁଇ ଅକ୍ଷର ଆସିଯାଉ। ଆରେ ରବି।
ସିଂହ।
ନୀଳାଦ୍ରି ସିଂହ ଗୀତ ହବ।
ଆଜ୍ଞା।
ଆଉ ତାହେଲେ ଆଉ।
ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ନୀଳାଦ୍ରି ସିଂହ ନିସ୍ତାରିବା ପାଇଁ ପତିତ ଜନଙ୍କୁ, ନିସ୍ତାରିବା ପାଇଁ ପତିତ ଜନଙ୍କୁ ବିସ୍ତାରିଛ ବେନି ପାଣିକି, ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ନୀଳାଦ୍ରି ସିଂହ, ନୀଳାଦ୍ରି ସିଂହ, ନୀଳାଦ୍ରି ସିଂହ।
ଓକେ, ନୀଳାଦ୍ରି ସିଂହ, ଇଚ୍ଛା ମୁତାବକ ଶବ୍ଦ ଆସିଗଲା ନାଇଁ? ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। ଓକେ, ଦେଖିବା।
ଭୋଳା।
ଭୋଳା।
ଶଙ୍କର।
ଭୋଳା ଠାକୁର।
ଭୋଳା ଠାକୁର, ୟେସ୍।
ଭୋଳା ବାବା, ଭୋଳା ନା।
ଭୋଳା।
ଆଚ୍ଛା, ଭୋଳା ମହେଶ ହବ କି?
ଭୋଳା ମହେଶ, ଓକେ। ଆଉ କଣ ହେଇପାରିବ?
କଣ?
ଆଉ କଣ ହେଇପାରିବ?
ଭୋଳା ମହେଶ।
ଭୋଳା ମହେଶ।
ଦେଖିବା।
ଦେଖିନେବା କଣ ଅଛି। ଖୋଲି ଯାଉ ଶେଷ ତିନି ଅକ୍ଷର। ଆରେ ଭୋଳା ମହେଶ, ଭୋଳା ମହେଶ ଗୀତ ହବ।
ଆଜ୍ଞା।
ଓକେ, ଦେଖିବା।
ବାସ ଚନ୍ଦନକୁ ଛାଡ଼ି ବଳି ହେଲ ପାଉସ ଭୋଳା ମହେଶ, ମନ୍ଦିରକୁ ଛାଡ଼ି କଲ ଶ୍ମଶାନରେ ବାସ, ତୁମେ ଶ୍ମଶାନରେ ବାସ। ଦେବତା ଯୋଡ଼ନ୍ତି ହାତ, ଦାନବ ଯୋଡ଼ନ୍ତି ହାତ, ଶରଣ ପଶିଛି ତୁମ ପାଦେ ଜଗତ। ତୁମ ନାମ ତୁଣ୍ଡେ ଥିଲେ ନାହିଁ ଡର ଭୟ,
ମହେଶ। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ। ସିନ୍ଧୁ।
କୃପା ସିନ୍ଧୁ।
କୃପା ସିନ୍ଧୁ।
ଆଉ ସିନ୍ଧୁ।
ନୀଳ ସିନ୍ଧୁ।
ନୀଳ ସିନ୍ଧୁ। କୃପା ସିନ୍ଧୁ, ନୀଳ ସିନ୍ଧୁ।
ସାତ ସିନ୍ଧୁ।
ସାତ ସିନ୍ଧୁ।
ଆଜ୍ଞା।
ମୋ ପାଖରେ କୃପା ସିନ୍ଧୁ ଅଛି ଭାଇ, ଦବା କୃପା ସିନ୍ଧୁ?
ମୋର ସାତ ସିନ୍ଧୁ ଅଛି। ସାତ ସିନ୍ଧୁ।
ଦେଖିବା କୋଉଟା ଆସିଛି ତାହେଲେ।
ଯାହା ଆସିବ, ତମ ପାଖରେ କଣ ଅଛି ସେ ଜାଣିନି। ଓକେ, ଆଦ୍ୟ ଦୁଇ ଅକ୍ଷର ଆସିଯାଉ। ସାତ ସିନ୍ଧୁ।
ଜିତିଗଲେ ଆପଣ।
ଓକେ, ଦେଖିବା।
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଓ ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ। ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ। ତାର ରୂପରୁ ଝରୁଛି ମଧୁ, ତାର ରଙ୍ଗରୁ ଝରୁଛି ମଧୁ, ତାର ରୂପରୁ ଝରୁଛି ମଧୁ, ତାର ରଙ୍ଗରୁ ଝରୁଛି ମଧୁ। ପାଦ ତଳେ ତାର, ପାଦ ତଳେ ତାର ଲୋଟେ ସାତ ସିନ୍ଧୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ।
ସାତ ସିନ୍ଧୁ ଟିକେ ଅନୟୁଜୁଆଲ ଥିଲା। କୃପା ସିନ୍ଧୁ, ନୀଳ ସିନ୍ଧୁ ଅପେକ୍ଷା ଟିକେ ଅନୟୁଜୁଆଲ ଥିଲା, କିନ୍ତୁ ଶବ୍ଦ ଉପରେ ଗୀତ ଥିଲା ବଢିଆ। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ।
କାଳିଆ।
କାଳିଆ।
କାଳିଆ ଧନ।
କାଳିଆ ଧନ, ୟେସ୍। ଆଉ?
କାଳିଆ, କାଳିଆ ରାଜା।
କାଳିଆ ରାଜା, ୟେସ୍।
କାଳିଆ
କାଳିଆ ରାଜା। ଆଉ?
କାଳିଆ।
କାଳିଆ ସୁନା।
କାଳିଆ ସୁନା। ଦେଖିବା କଣ ଆସୁଛି, ଶେଷ ଦୁଇ ଅକ୍ଷର ଆସିଯାଉ। ଆରେ କାଳିଆ ସୁନା, କାଳିଆ ସୁନା।
ଭାଇନା, କାଳିଆ ସୁନାରେ ମୁଁ ଅଛି, ମୋର ଅଛି, ଗାଇ ଦଉଛି।
ଭିତରେ ପଥରଟିଏ ଲୋ କି ସୁନ୍ଦର ତାର ବାସନା, ଦାରୁଦିଆଙ୍କର ଅତି ଆପଣାର ନାଟି ତାହାର ଦୟଣା।
ହେଇ ଦେଖିଲ।
ପତର ଭିତରେ ପତରଟିଏ ଲୋ କି ସୁନ୍ଦର ତାର ବାସନା, ଦାରୁଦିଆଙ୍କର ଅତି ଆପଣାର ନାଟି ତାହାର ଦୟଣା। ସେଇ ଦୟଣା ପରି ପ୍ରେମ ମନରେ ଭରି ମହକିଲେ ତୋଳି ନେବେ କାଳିଆ ସୁନା। ପତର ଭିତରେ ପତରଟିଏ ଲୋ କି ସୁନ୍ଦର ତାର ବାସନା, ଦାରୁଦିଆଙ୍କର ଅତି ଆପଣାର ନାଟି ତାହାର ଦୟଣା, ନାଟି ତାହାର ଦୟଣା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି।
ଶ୍ରୀଚରଣ, ଶ୍ରୀଚରଣ।
ନୀତି ଏହି ନୀତି ଏହି ବାଟେ।
ଶ୍ରୀ ଶ୍ରୀଚରଣ। ରୁହ ଟିକେ, ରୁହ ଟିକେ। କଣ ଚାଲିଛି କଣ ତମର?
ମୁଁ ଖୋଲିଲି ଶବ୍ଦ। ହଁ, ମୁଁ ଗାଇକିରି ମୁଁ ସେଠିକି ଯିବା କଥା ନା ନାଇଁ? ସେ କଣ ମତେ ବୋଲେଇ ଦେଲା?
ଆରେ ମୁଁ କଣ ଜାଣିଥିଲି ତମ ପାଖରେ ଗୀତ ଅଛି? ମୁଁ କହିଲି ତମେ ଜାଣିଥିବ ନ ଜାଣିଥିବ।
ତୁ ଖାଲି ଅଜଣା ଅଜଣା ଚାଉଳ ଭାତ ଖାଉଛୁ।
ଚରଣ ଭାଇ, ବୁଝୁନ, ରାଗନି। ଶୁଣ, ମୁଁ ଯଦି ନ ଗାଇଥାନ୍ତି, ମୁଁ ଭାବିଲି ତମେ ଯଦି ଭୁଲ ଭାଲ ଗାଇଥାନ୍ତ, ମୁଁ ଯୋଉଟା ଜାଣିଥିଲି କନଫର୍ମ ପଏଣ୍ଟ ଲାଗିଥାନ୍ତା।
ମୁଁ ଖାଲି ତ ଭୁଲ କରିଦଉଛି ଆଉ।
ନାଇଁ ନାଇଁ,
କିଏ
ହଉ, ୟା ପରଟା ତମେ ଗାଇଦବ।
ଭୁଲ କିଛି କରୁନା। କିଏ ଜାଣେ।
ୟା ପରଟା ଅଞ୍ଜଳି ନାନୀ ଆଉ ମୁଁ ମୂଳରୁ ମୁଣ୍ଡ ପୁରେଇବୁନି। ଯାହା ଶବ୍ଦ ଆସିବ ତମେ ବାଛିବ, ତମେ କରିବ, ତମେ ଗାଇବ।
ଗାଇବ, ହଁ, ଠିକ, ଠିକ।
ହଉ।
ଦେଖ।
ହଉ, ହେଲା ଶ୍ରୀଚରଣ, କାଳିଆ ସୁନା ଉପରେ ଗୀତଟି ସୁନ୍ଦର ଭାବରେ ହେଇଗଲା, ତମ ଦଳର ହେଇଗଲା, ଗୋଟେ ଭଲ ପରିବେଷଣ ହେଇଗଲା।
ହଁ, ଠିକ ହେଇଛି।
ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। କଣ?
ବାହୁଡ଼ା ବ୍ରହ୍ମ।
ପରମ ବ୍ରହ୍ମ।
ନୀଳାଦ୍ରି ବ୍ରହ୍ମ।
ନୀଳାଦ୍ରି ବ୍ରହ୍ମ ହେଇପାରିବ।
ଅନାଦି ବ୍ରହ୍ମ।
ଅନାଦି ବ୍ରହ୍ମ ହେଇପାରିବ।
ପରମ ବ୍ରହ୍ମ।
ପରମ ବ୍ରହ୍ମ।
ପରମ ବ୍ରହ୍ମ ହେଇପାରିବ। ଦେଖିଦେବା କ'ଣ ଅଛି, ସେଇ ଅନୁସାରେ ଆଦ୍ୟ ତିନି ଅକ୍ଷର ଆସିଯାଉ। ପରମ ବ୍ରହ୍ମ ଆସିଲା। ପରମ ବ୍ରହ୍ମ, ପରମ ବ୍ରହ୍ମରେ ଗୀତ ହେଇପାରିବ ମଧ୍ୟ। ପରମ ବ୍ରହ୍ମ।
ଶବ୍ଦ ସିନା ଖୋଜି କହିଦେଲି। ମୁଁ କହିଥିଲି ପରମ ବ୍ରହ୍ମ।
ହଁ।
ଶବ୍ଦ ସିନା କହିଦେବୁ, କହିଲେ କାଳେ ଥିବ ମିଶିକି।
ମିଶିକି।
ପରମ ବ୍ରହ୍ମ।
ନା।
ସମୟ ଅତିକ୍ରାନ୍ତ। ପରମ ବ୍ରହ୍ମ ଉପରେ ତମେ ମାନେ ଗାଇ ପାରିଲନି ମଧ୍ୟମ ଦଳ, ତମମାନଙ୍କ ଉପରେ -3 ପଏଣ୍ଟ ଲାଗିଲା।
3 ପଏଣ୍ଟ।
ଏବେ ଏଇ ପରମ ବ୍ରହ୍ମ ଶବ୍ଦ ପଞ୍ଚମ ଦଳ ପାଖକୁ ପାସ୍ ହେଇ ଆସିଲା। ପଞ୍ଚମ ଦଳରେ ପରମ ବ୍ରହ୍ମ କି ଗାଇପାରିବ?
ହଁ, ମୋ ଆଡୁ କାଇଁ ମୋ ଆଡୁ କାଇଁ ଅନଉଛ?
ଚରଣ ଭାଇ। ଅଛି।
ହଁ।
ନା, ଆମକୁ ଲାଗୁଛି ଅଛି ତମ ପାଖରେ।
ଓହୋ, ଏତେବେଳେ ମୋ ଆଡକୁ ଅନେଇଲ।
ହଁ, ସେଇଥିପାଇଁ ଅନେଇଲୁ।
ଗାଉନ।
ଆଉ ମୋ କଡ଼ରେ ବସୁନଥିଲ।
ଗାଉନ।
ଆରେ କଳି ଲାଗନି, ଗୀତ ଗାଅ ପରମ ବ୍ରହ୍ମ।
ଗାଅ, ନହେଲେ ପୁଣି ମାଇନସ୍ ଲାଗିଯିବ।
-3।
ପୁଣି 3 ଲାଗିଯିବ।
ଠିକ କଥା କହିଲା ବେଳକୁ ବାମ୍ବୁଲଉଛ କଥା। ହଉ ହଉ, ଛାଡ଼ ଛାଡ଼, ଗାଅ ଗାଅ। ମୁଁ ପ୍ରମ୍ପଟିଂ କରୁଛି ପକ୍ଷୀ କାକଳିରେ। ପାହାନ୍ତି ସକାଳେ ଆସ ଆସ ପରମ ବ୍ରହ୍ମ।
ଶ୍ରୀଚରଣ।
ହଁ।
ସେ କଣ କବିତା ପଢିବ ନା ଗୀତ ଗାଇବ?
ନା, ଆପଣ ଯାହା କହିବେ ସେୟା କରିବି।
ମୁଁ କହୁଛି ଯେ ଗୀତ ଗାଇକିରି ଆସ। ଗୀତ ଗାଇକିରି ଆସ।
ହଁ, ଗାଇକିରି ଆସ।
ହଁ।
ଆଚ୍ଛା ହଉ।
ନହେଲେ ବସିଥା, ମୁଁ ଗାଉଛି।
ଆଚ୍ଛା ହଉ।
ପକ୍ଷୀ କାକଳି ଗାଇଦେବି।
ପକ୍ଷୀ କାକଳିରେ ପାହାନ୍ତି ସକାଳେ ଆସ ଆସ ପରମ ବ୍ରହ୍ମ, ଆସ ଆସ ପରମ ବ୍ରହ୍ମ, ଆସ ଆସ ପରମ ବ୍ରହ୍ମ। ତୁମେ ଆସିବାରେ ସିନ୍ଦୁରା ଫାଟିବ, ଦୂର ଆକାଶରେ ସୂରୁଜ ଉଇଁବ, ସୃଷ୍ଟି ନେବ ନବ ଜନ୍ମ। ଆସ ଆସ ପରମ ବ୍ରହ୍ମ, ଆସ ଆସ ପରମ ବ୍ରହ୍ମ, ଆସ ଆସ ପରମ ବ୍ରହ୍ମ।
ଆସ।
ନାଇଁ ଭାଇନା, ମୁଁ ଆଉ ସେଠିକି ଯିବିନି।
କାହିଁ?
ନା, ସେ ଦି ଜଣ କଳି ହୁଡ଼ି ମତେ ବସେଇ ଦଉନାହାନ୍ତି, ମୁଁ ଏଇଠି ବଇଛି। ସେ ତାଙ୍କର କରନ୍ତୁ, ମୁଁ ଏଇଠି ବଇଛି।
ନା, ଆମେ ଆଉ କଳି ଲଗେଇବୁନି ତମ ସହିତ।
ଆସ, ସ୍ୱାଗତ ସଂଗୀତ ଗାଇବୁ କି? ଆସ।
ଆସ ଆସ ଆସ। ଏଇ ଗୀତ ସହିତ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -3ରେ, ପଞ୍ଚମ ଦଳ ଅଛନ୍ତି -1ରେ। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇଠି ଉଭୟ ଦଳଙ୍କୁ ମୁଁ କହି ରଖେ, ବିଗତ ସିଜନ ମାନଙ୍କରେ ଆମେ ଗୀତିନାଟ୍ୟ ପ୍ରସାରଣ କରୁଥିଲେ ବିଭିନ୍ନ ସମୟରେ, ଆଉ ତାହା ମାତ୍ରାଧିକ ପ୍ରଶଂସାଯୋଗ୍ୟ ହୋଇଥିଲା ଆମ ଭଜନ ଅନ୍ତାକ୍ଷରୀର ଦର୍ଶକ ବନ୍ଧୁମାନଙ୍କ ଦ୍ୱାରା। ତ ଏ ସିଜନରେ ଆମେ ଗୀତିନାଟ୍ୟ ଛୁଇଁନେ। ମୁଁ ଭାବୁଛି ଏଇ ଅଧ୍ୟାୟରେ ଧୁନ୍ ପର୍ଯ୍ୟାୟକ୍ରମରେ ଗୀତିନାଟ୍ୟର ଧୁନ୍ ଆସିବ, ତାକୁ ଚିହ୍ନା ହେବ, ପରିବେଷଣ ହେବ। ଠିକ୍ ଅଛି, ମଧ୍ୟମ ପାଖରୁ ଆରମ୍ଭ ହେଉଥିଲା ଅଧ୍ୟାୟ, ଧୁନ୍ ଆସିବ ମଧ୍ୟମମାନଙ୍କ ପାଇଁ। ଗୀତିନାଟ୍ୟର ଧୁନ୍ ପରିବେଷଣ କରିବେ ପରମାନନ୍ଦ ସାହୁ।
ମନ ବାରେ ମାନ ହେ କରୁଛି ମିନତି ହେ ତନୁଜପତି, ଦାସୀ ମନା ବାରେ ମାନ ହେ କରୁଛି ମିନତି ହେ ତନୁଜପତି, ଦାସୀ ମନା ବାରେ ମାନ ହେ। କୁଳହୀନା ନାରୀ ନୁହେଁ ତ କାହାରି, କୁଳହୀନା ନାରୀ ନୁହେଁ ତ କାହାରି, ନବଳା ତାଠାରେ ମନ ହେ କରୁଛି ମିନତି ହେ ତନୁଜପତି, ଦାସୀ ମନା ବାରେ ମାନ ହେ କରୁଛି ମିନତି ହେ ତନୁଜପତି, ଦାସୀ ମନା ବାରେ ମାନ ହେ।
ଆରେ ବାह, ଗୀତିନାଟ୍ୟ ବି ଅଛି, ସାଙ୍ଗରେ ସାଙ୍ଗରେ ଅଛି। ଓଡ଼ିଶାର ଶୈଳୀ ଇଏ ଗୀତିନାଟ୍ୟ।
ମାନେ ରେଡିଓରୁ ଶୁଣି ଶୁଣିକିରି ଭାଇନା ଏତେ ଭଲ ଲାଗେ, ଆଉ କୁହାଯିବ ନାହିଁ।
ନିଶ୍ଚିତ ଭାବରେ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଗୀତିନାଟ୍ୟର ଧୁନ୍ ଆସୁ।
ହଁ, ସେତିକିରେ ବି ଜଣା ପଡ଼ିଗଲାଣି। ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି?
ଆରେ କର୍ଣ୍ଣ ଘୋଷ ଯାତ୍ରା, ସମ୍ପଦ ଦେଖାଇବାକୁ ଯାଇଥିଲ, ସମ୍ପଦ ଦେଖାଇବାକୁ ଯାଇଥିଲ, ବିପଦେ ପଡ଼ିଲ ତହିଁ କାହିଁକି? ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା, ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ପଶି, ଚିତ୍ରସେନ ଗନ୍ଧର୍ବ ଆସି ତୁମ୍ଭ ନାରୀ ମେଳରେ ପଶି, ବାନ୍ଧି ନେଉଥିଲା ସେ ଦୁର୍ଯ୍ୟୋଧନକୁ, ବାନ୍ଧି ନେଉଥିଲା ସେ ଦୁର୍ଯ୍ୟୋଧନକୁ, ବଣରେ ଲୁଚିଲ କାହିଁ ପାଇଁକି? ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଆରେ କର୍ଣ୍ଣ ଘୋଷ ଯାତ୍ରା।
ବାহ ବାହ, ଚମତ୍କାର ଚମତ୍କାର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଗୀତିନାଟ୍ୟର ଧୁନ।
କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଚରଣ
ଧାଟୁମ ଧାଟୁମ
ଅଙ୍ଗ ରକ୍ତ ହେବ ପାଣି ହେ। କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, କାର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ।
ଆରେ ବାହ, ମାନେ ତା ଭିତରେ ବି ଡ୍ରାମା ହେଇଗଲା, ଗୀତିନାଟ୍ୟର ଅଭିନୟ ବି ହେଇଗଲା। ଚରଣ
ସେ ଡାକିଦେଲେ ଚରଣ, ମୁଁ କହିଲି ଧାଟୁମ ଧାଟୁମ, ଗୋଟେ ସମ୍ ନେଲି ଆଉ।
ହଁ, ବଢିଆ ସମ୍ ନେଇଛ। ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
ତୋର ଫସକି ଯିବ ସବୁ ବଡ଼ାଇ, ତୋର ଫସକି ଯିବ ସବୁ ବଡ଼ାଇ, ମହାକାଳ ନେଉଛି ବାଟ କଢ଼ାଇ, ମହାକାଳ ନେଉଛି ବାଟ କଢ଼ାଇ, ତୋର ଫସକି ଯିବ ସବୁ ବଡ଼ାଇ, ତୋର ଫସକି ଯିବ ସବୁ ବଡ଼ାଇ।
ମନେ ପାଞ୍ଚି ଅଛୁ ସିନା ଖାଇବୁ କଦଳୀ, କପାଳକୁ ଯାଏ ସିନା ସବୁରେ ବଦଳି। ମନେ ପାଞ୍ଚି ଅଛୁ ସିନା ଖାଇବୁ କଦଳୀ, କପାଳକୁ ସବୁ ସିନା ଯାଏ ରେ ବଦଳି। ଆଣ୍ଟେ ନାଚୁଥା ତାକ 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 ଧେଇ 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 ଧେଇ, ଆଣ୍ଟେ ନାଚୁଥା ବଜେଇ ନ ସଢ଼େଇ, ଆଣ୍ଟେ
ନାଚୁଥା ବଜାଇଣ ସଢ଼ାଇ, ତୋର ଫସକି ଯିବ ସବୁ ବଡ଼ାଇ, ତୋର ଫସକି ଯିବ ସବୁ ବଡ଼ାଇ।
ଧାଟୁମ।
ବଢିଆ, ବହୁତ ବଢିଆ। ମଧ୍ୟମ ଦଳଙ୍କ ପାଇଁ ଗୀତିନାଟ୍ୟର ଧୁନ।
ଗୋବିନ୍ଦ ଗୋକୁଳାନନ୍ଦ ଗାଓରେ ବୀଣା, ଗୋବିନ୍ଦ ଗୋକୁଳାନନ୍ଦ ଗାଓରେ ବୀଣା, ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗାଓ ଗାଓରେ ବୀଣା, ଗୋବିନ୍ଦ ଗୋକୁଳାନନ୍ଦ ଗାଓରେ ବୀଣା, ଗୋବିନ୍ଦ ଗୋକୁଳାନନ୍ଦ ଗାଓରେ ବୀଣା।
ବାহ, ଆଉ ଏଠି ବିପକ୍ଷ ଦଳ କେହି ନାହାନ୍ତି। ଗୀତିନାଟ୍ୟର ଧୁନରେ ଧୁନରେ ପୁରା ହୃଦୟକୁ ହୃଦୟ ମିଶି ଯାଉଛି, ବଢିଆ ବି ଲାଗୁଛି। ପଞ୍ଚମ ଦଳଙ୍କ ପାଇଁ ଗୀତିନାଟ୍ୟର ଧୁନ ଆସୁ।
ଆଚ୍ଛା।
ସରିଗଲା ତ ଏହି ବାହୁଡ଼ା ଯାତ, ସରିଗଲା ତ ଏହି ବାହୁଡ଼ା ଯାତ, ସରିଗଲା ତ କୁଞ୍ଜରେ କି ନରେ ନରେ ବା କୁଞ୍ଜରେ, କୁଞ୍ଜରେ କି ନରେ ନରେ ବା କୁଞ୍ଜରେ, ଅଶ୍ୱତ୍ଥାମା ରଥି ହୋଇଲା ହତ। ସରିଗଲା ତ ଏହି ବାହୁଡ଼ା ଯାତ, ସରିଗଲା ତ ଏହି ବାହୁଡ଼ା ଯାତ, ସରିଗଲା ତ ଏହି ବାହୁଡ଼ା ଯାତ, ସରିଗଲା ତ।
ପୁରା ଜମିଗଲା, ମଧ୍ୟମ ଆଉ ପଞ୍ଚମ ଜମେଇ ଦେଲ ତମେ ପୁରା। ଦର୍ଶକ ବନ୍ଧୁମାନେ ମଧ୍ୟ ଗୀତିନାଟ୍ୟ ଧୁନରେ ଝୁମି ଗଲେଣି।
ଭାଇନା, ଚରଣ ଭାଇ ନ କହିଲେ ବି ବିଭୁ ଆମର ଦ୍ରାଡୁମଟା କରିଦଉଛନ୍ତି ଲାଷ୍ଟକୁ।
ଅଭ୍ୟାସରେ ପଡ଼ିଗଲାଣି।
ଅଭ୍ୟାସ ହେଇଗଲାଣି।
ଓକେ ଦର୍ଶକ ବନ୍ଧୁ, ଏଇ ଗୀତିନାଟ୍ୟର ଧୁନ ପର୍ଯ୍ୟାୟ ସହିତ ଆଜିର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -3ରେ, ପଞ୍ଚମ ଦଳ ଅଛନ୍ତି -1ରେ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ପ୍ରତିପକ୍ଷ ଦଳ ଗୋଟିଏ ଗୀତ ଟାସ୍କ ଦେବେ ଅନ୍ୟ ଦଳକୁ।
ମୌଳିକ ତାଳରେ ଗାଇବେ, ପ୍ରତିପକ୍ଷ ଦଳ ତାକୁ ନିଜ ଅଙ୍ଗ ଦେଖେଇ ବଦଳା ତାଳରେ ଗାଇବେ। ଏବେ ତାଳ ପର୍ଯ୍ୟାୟ ପୁଣି ବଦଳିଯିବ, ପଞ୍ଚମ ପାଖରୁ ଆରମ୍ଭ ହେବ। ଟାସ୍କ ଦେବେ ମଧ୍ୟମ। ମଧ୍ୟମ, ଗୋଟିଏ ଗୀତ ପରିବେଷଣ କର।
ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତ ଅବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତ ବଢ଼ା ଅନ୍ନ ମତେ ବଢ଼ିଆ।
ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତ ଅବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତ ଅବଢ଼ା ଅନ୍ନ ମତେ ବଢ଼ିଆ।
ଘଣ୍ଟ ଘଣ୍ଟା ଖୋଳ ତାଳ ତତେ ସିନା ଲାଗେ ଭଲ, ମତେ ଭଲ ଲାଗେ ପଣ୍ଡା ବେତ ବାଡ଼ିଆ।
ଘଣ୍ଟ ଘଣ୍ଟା ଖୋଳ ତାଳ ତତେ ସିନା ଲାଗେ ଭଲ, ମତେ ଭଲ ଲାଗେ ପଣ୍ଡା ବେତ ବାଡ଼ିଆ। ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ।
ଆରେ ବାह, ଇଏ ତ ଜମିଲା, ପୁରା ଜମିଲା। ଏବେ ପଞ୍ଚମ ଦଳ, ତମେ ଗୋଟେ ଟାସ୍କ ଦିଅ ମଧ୍ୟମ ପାଇଁ।
ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀରେ।
ଧିନା ଧା ଧିନା। ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀରେ।
ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀରେ।
ଧିନା ଦା ଧିନା। ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀରେ।
ଓକେ, ସୌରଭ, ବଢ଼ିଆ ଥିଲା। ଏ ଶୈଳୀ ମଧ୍ୟ ବହୁତ ଭଲ ଲାଗିଲା, କିନ୍ତୁ ଟିକେ କଷ୍ଟ ଥିଲା ତାଳଟା ଟିକେ। ସେକେଣ୍ଡ ରାଉଣ୍ଡ, ଫାର୍ଷ୍ଟ ରାଉଣ୍ଡ ବଢ଼ିଆ ପାରି ହେଇଗଲା, ସେକେଣ୍ଡ ରାଉଣ୍ଡରେ ଓଲଟି ଗଲା ତାଳ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ଠିକ ଅଛି।
ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି, ଟାସ୍କ ଦବ ପଞ୍ଚମକୁ।
କାହିଁ ଗଲେ ମୁରଲି ଫୁଙ୍କା ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲି ଫୁଙ୍କା ଯୁବତୀ ରସିଆ କାମିନୀ ରଙ୍କା। ବଙ୍କି ମଧୁରେ ମୁରଲି ବଜାଇ, ବଙ୍କି ମଧୁରେ ମୁରଲି ବଜାଇ, ଡାକୁଥାନ୍ତି ଆସ ଆସ ରାଧିକା।
ବଙ୍କି ମଧୁରେ ମୁରଲି ବଜାଇ, ବଙ୍କି ମଧୁରେ ମୁରଲି ବଜାଇ,
ଡାକୁଥାନ୍ତି ଆସ ଆସ ରାଧିକା। କାହିଁ ଗଲେ ମୁରଲି ଫୁଙ୍କା ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲି ଫୁଙ୍କା, କାହିଁ ଗଲେ ମୁରଲି ଫୁଙ୍କା, କାହିଁ ଗଲେ ମୁରଲି ଫୁଙ୍କା।
ତମର ଇଜି ଥିଲା ଶୈଳ।
ମୋର ଇଜି ଥିଲା ଯେ ଭାଇନା, ତାପରେ ସାଙ୍ଗେ ସାଙ୍ଗେ
ତାପରେ ସାଙ୍ଗେ ସାଙ୍ଗେ ନାଇଁ, ସେଇ ତ ହଉଛି ମଜା, ତାଳ ପର୍ଯ୍ୟାୟର ମଜା। ଦୁଃଖର ସହିତ କହୁଛି, ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଉଭୟ ଦଳଙ୍କୁ ମୁଁ କହି ରଖେ, ଏ ପର୍ଯ୍ୟାୟ, ତାଳ ପର୍ଯ୍ୟାୟ ବହୁତ ବଢ଼ିଆ ଲାଗିଲା। ଡିଫିକଲ୍ଟ ଥିଲା, କିନ୍ତୁ କୌଣସି ଉପାୟରେ ପାରି ହେଇଯାଇଛି। ମାଇନସ୍ ପଏଣ୍ଟ କିଛି ମିଳିଛି, ସେଇଟା ବଡ଼ କଥା ନୁହେଁ, କିନ୍ତୁ ଶୈଳୀ ବହୁତ ସୁନ୍ଦର ହେଇଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -5ରେ, ପଞ୍ଚମ ଦଳ ଅଛନ୍ତି -1। ଦେଖିବା ରାପିଡ ରାଉଣ୍ଡରେ କିଏ କେତେ ପଏଣ୍ଟ କଭର କରିପାରୁଛି। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ରାପିଡ ରାଉଣ୍ଡର ଅତି ସହଜ ସହଜ ପ୍ରଶ୍ନ। ଭୁବନେଶ୍ୱର ସହର କେଉଁ ନଦୀ କୂଳରେ ଅବସ୍ଥିତ? ଭୁବନେଶ୍ୱର ସହର କେଉଁ ନଦୀ କୂଳରେ ଅବସ୍ଥିତ?
ଦୟା ନଦୀ।
ଏକ, ଆଉ ଗୋଟିଏ?
କୁଆଖାଇ।
କୁଆଖାଇ, ସଠିକ ଉତ୍ତର। Okay. Sambalpur ସହର କୋଉ ନଦୀ କୂଳରେ ଅବସ୍ଥିତ? ସମ୍ବଲପୁର ସହର?
ମହାନଦୀ।
ସଠିକ ଉତ୍ତର। ସାଧାରଣ କଥା, ସଠିକ ଉତ୍ତର। ବାରିପଦା ସହର କୋଉ ନଦୀ କୂଳରେ ଅବସ୍ଥିତ? ବାରିପଦା ସହର କୋଉ ନଦୀ କୂଳରେ ଅବସ୍ଥିତ?
ଋଷି।
ନୋ, ସିଆଡ଼େ ଦକ୍ଷିଣକୁ ଯାଅନି।
ବୈତରଣୀ।
ନା, ବୈତରଣୀ ଭୁଲ ଉତ୍ତର। ଶୈଳ ଋଷିକୁଲ୍ୟା ଏପଟେ ନୁହେଁ, ଋଷିକୁଲ୍ୟା ଦକ୍ଷିଣ ଆଡ଼େ। ସଠିକ ଉତ୍ତର ହେଲା ବୁଢ଼ା ବଳଙ୍ଗ, ବାରିପଦା। ତମମାନେ ତିନୋଟି ପ୍ରଶ୍ନରୁ ଦୁଇଟି ଉତ୍ତର ଠିକ୍ କହିଲ। ଆଗରୁ ଥିଲା ତମ ପାଖରେ -5, ପୁଣି ହେଲା -1, -6, ସେଥିରୁ 2 କଟିଗଲା, ତମେ ରହିଲ -4ରେ।
ଯାଅ।
ଓକେ। ପଞ୍ଚମ ତମମାନଙ୍କ ପାଇଁ ମୋର ରାପିଡ ରାଉଣ୍ଡର ପ୍ରଶ୍ନ, କଟକ ସହର କୋଉ ନଦୀ କୂଳରେ ଅବସ୍ଥିତ?
ମହାନଦୀ।
ମହାନଦୀ।
ଆଉ ଗୋଟେ?
କାଠଯୋଡ଼ି।
ସଠିକ ଉତ୍ତର, ସଠିକ ଉତ୍ତର। ଯାଜପୁର କୋଉ ନଦୀ କୂଳରେ ଅବସ୍ଥିତ?
ବୈତରଣୀ। ବୈତରଣୀ।
ସଠିକ ଉତ୍ତର। ବାଲେଶ୍ୱର କୋଉ ନଦୀ କୂଳରେ ଅବସ୍ଥିତ?
ବାଲେଶ୍ୱର।
ବାଲେଶ୍ୱର ସେଇ ବୁଢ଼ା ବଳଙ୍ଗ।
ଆରେ ସଠିକ ଉତ୍ତର, ସଠିକ ଉତ୍ତର। ତମମାନଙ୍କ ପାଖରେ ଥିଲା -1। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସଠିକ ତିନିଟା ଦେଇଦେଲ, ତିନିଟାରୁ ଗୋଟିଏ ମାଇନସ୍ କଟିଲା, ତମେ ରହିଲ +2ରେ। ଆଜିର ଅଧ୍ୟାୟ ପଞ୍ଚମ ଦଳ ତମେ ଜିତି ଯାଇଛ।
ଚରଣାଇ, ତମେ ଆମ ପାଇଁ ଲକି।
ସତରେ ଆମ ପାଇଁ ଚରଣ ଭାଇ ଲକି।
ମୋ ଉପରେ ମୋ ଉପରେ କେଟରେ କେଟରେ ହଉଥିଲେ ଦି ଜଣ ଯାକ।
ଆମେ ମାନିଲୁ, ମାନିଲୁ। ନାଇଁ, ଆମେ ମାନିଲୁ।
ହଁ, ବଡେ ମିଆଁ ଛୋଟେ ମିଆଁ।
ଭାଇନା, କଳି କଜିଆ କଲେ ଜିତୁଛନ୍ତି ମୁଁ।
ଆଉ ତମର ତମେ ଏଥର କଳି କଜିଆ କରୁନା?
କରିବା ଶିଖିଲୁ ଆମେ।
ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନରେ ସମୃଦ୍ଧ ଆମର ଏ ଭଜନ ଅନ୍ତାକ୍ଷରୀ ଖେଳ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।